ଦେଖନ୍ତୁ, ଚାଲି ଚାଲି ଆସୁଛି ସାଙ୍ଗ ଯାର ଗାଡ଼ି ଅଛି, କିନ୍ତୁ କିଏ ରିସିଭ୍ କରିବା ଯାଉନାହାନ୍ତି। ପୁରା ଭଲସେ ଦେଖନ୍ତୁ, ସ୍ୱାର୍ଥପର ସାଙ୍ଗ ଯାକ ଗୁଡ଼ାକ। ପକେଇଦେବି ବ୍ଲଗ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ଉଠିକି ମୁଁ ଗାଧୁଆପାଧ କରିକି ଆଉ ପୁରା ଫ୍ରେଶ୍ ହେଇଗଲି, ବ୍ରହ୍ମପୁର ଯିବା ପାଇଁ ବାହାରିଲି। ଆଉ ସେଇଠୁ ବସ୍ରେ ଗଲି ଜରଡ଼ ଛକ। ତାପରେ ମୁଁ ଚାଲି ଚାଲି ଜରଡ଼ ଗାଁ ଭିତରକୁ ଯାଉଥାଏ, ହଠାତ୍ ମୋର କିଛି ସାଙ୍ଗ ଦେଖା ହେଇଗଲେ। ସେମାନଙ୍କ ସହିତ କିଛି କଥା ହେଇଯାଉଛି।
ଦେଖନ୍ତୁ, ଚାଲି ଚାଲି ଆସୁଛି ସାଙ୍ଗ ଯାର ଗାଡ଼ି ଅଛି, କିନ୍ତୁ କିଏ ରିସିଭ୍ କରିବା ଯାଉନାହାନ୍ତି। ପୁରା ଭଲସେ ଦେଖନ୍ତୁ, ସ୍ୱାର୍ଥପର ସାଙ୍ଗ ଯାକ ଗୁଡ଼ାକ। ପକେଇଦେବି ବ୍ଲଗ୍ରେ।
ତ ସାଙ୍ଗସାଥି ସହିତ ହସ ମଜା କଲା ପରେ ଫାଇନାଲି ଗାଡ଼ି ମୋତେ ମିଳିଗଲା ଗୋଟେ ସାଙ୍ଗର, ଆଉ ସେ ଗାଡ଼ି ନେଇକରି ମୁଁ ବାହାରିଲି ବ୍ରହ୍ମପୁର। ଆମ ଗାଁଠୁ ବ୍ରହ୍ମପୁର ପ୍ରାୟ 50 କିଲୋମିଟର ଦୂର ହେବ। ଆଉ ଗାଡ଼ି ନେଇକି ଏକାକି ବାହାରିଗଲି ବ୍ରହ୍ମପୁର। ଗୋଟେ ହାତରେ ଡ୍ରାଇଭିଂ ସହିତ ଗୋଟେ ହାତରେ ଭିଡ଼ିଓ କରିଥାଏ। ଏମିତି କରିବା ବି ଠିକ୍ ନୁହେଁ। ଆଉ କିଛି ସମୟ ଡ୍ରାଇଭିଂ କଲା ପରେ ମୁଁ ଆସି ପହଞ୍ଚିଗଲି ବ୍ରହ୍ମପୁର ପାଖ ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ। ଆଉ ସମ୍ ହସ୍ପିଟାଲ ଭିତରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହସ୍ପିଟାଲରେ ଅଛି। ଆଉ ହସ୍ପିଟାଲରେ ଭିଡ଼ିଓ ବନେଇବା ମୋତେ କିଛି ଭଲ ଲାଗୁନଥିଲା। ତ ଆଜିର ଭାବୁଛି ଅଧିକ ଭିଡ଼ିଓ ବନେଇ ପାରିବିନି, ଯାହା ବି ଭିଡ଼ିଓ ସଫିସିଏଣ୍ଟ ରହିବ। ତ ମୁଁ ଅପେକ୍ଷା କରିଛି ଡକ୍ଟରଙ୍କୁ। ଡକ୍ଟର ଆସି ମୋତେ ପ୍ରେସକ୍ରିପସନ୍ ଦେବେ। ପ୍ରେସକ୍ରିପସନ୍ ଦେଲେ ମୁଁ ଯିବି ମେଡ଼ିସିନ ଆଣିବା ପାଇଁ। ଆପଣମାନଙ୍କୁ ତା ପୂର୍ବରୁ ଦେଖାଇ ଦେଉଛି ମେଡ଼ିକାଲ ଭିତର ଭିଡ଼ିଓ ଟିକେ। ଆଉ ଫାଇନାଲି ଡକ୍ଟର ମୋତେ ଦେଇଦେଲେ ପ୍ରେସକ୍ରିପସନ୍। ମୁଁ ଯାଇକି ମେଡ଼ିସିନ ପାଇଁ ଆଣିବା ପାଇଁ ବ୍ରହ୍ମପୁର ଯିବି। ଆଉ କିଛି ଦୂର ଚାଲିଲା ପରେ ମୁଁ ବସ୍କୁ ଅପେକ୍ଷା କରିଛି। ଏଇଟା ବ୍ରହ୍ମପୁର ପୁରା ସକାଳ ଦୃଶ୍ୟ, ପୁରା ଫାଙ୍କା। ତାପରେ ମୋତେ ଫାଇନାଲି ବସ୍ ମିଳିଗଲା ଆଉ ବସ୍ରେ ବସିଲି। ବସ୍ରେ ବସିଲା ପରେ ମୁଁ ଗଲି ମେଡ଼ିସିନ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବସ୍ ବି ପୁରା ଫାଙ୍କା ଅଛି, ଲୋକ ବି କମ୍ ଅଛନ୍ତି। ଆଜିର ବ୍ଲଗ୍ସ ବି ଭିଡ଼ିଓ ବି ବହୁତ କମ୍ ବନୁଛି। ତ ଆପଣମାନେ ଯେମିତି ମୁଁ ବ୍ରହ୍ମପୁର ଯିବି, ମେଡ଼ିସିନ ନେଇକି ଆସିବି। ତ ବାହାର ପଟରୁ ବି ଆପଣ ଦେଖିପାରୁଥିବେ, ବର୍ଷା ନ ହେଇ ଖରା ବି ପ୍ରବଳ ହେଉଛି। ଜୋର ଖରା ଯୋଗୁଁ ବି ଅଧିକ ଗରମ ଲାଗୁଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏତିକି ରଖି ଶେଷ କରୁଛି। ଆଉ ଆପଣ ନିଜ କମେଣ୍ଟ ନିଶ୍ଚୟ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।